ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ। ସେଇ ବାସୁଦେବ, ସେଇ ଗୋବିନ୍ଦ, ସେଇ ନାରାୟଣ ଆପଣମାନଙ୍କର ପ୍ରତ୍ୟେକଟି ଜୀବନରେ କୋଟି ମଙ୍ଗଳ ଆଣନ୍ତୁ, ଏତିକି ପ୍ରାର୍ଥନା ମହାପ୍ରଭୁଙ୍କର ଚରଣାର ବିନ୍ଦରେ। ମହାପ୍ରଭୁ ଏତିକି ଦୟା କରନ୍ତୁ। ବାପା ମା ମାନେ, ଗରୁଡ଼ ପୁରାଣର ପବିତ୍ର ଅଗଣା ଆଜି ପ୍ରାର୍ଥନା ଲାଇଭ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ, ଯୋଉଠି ପ୍ରତି ମୁହୂର୍ତ୍ତରେ ସଂସାର ପରିବର୍ତ୍ତନ, ସଂସାରରେ ସଂସାରୀମାନଙ୍କର ପଥ କୁପଥକୁ ପରିବର୍ତ୍ତନ କରି ସୁପଥକୁ ନେବା ପାଇଁ ଯାହାର ସବୁବେଳ ପାଇଁ ପ୍ରୟାସ, ଆଜି ସେଇ ଅଗଣାରେ ଆପଣ ପ୍ରବେଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଗରୁଡ଼ ପୁରାଣ ତ ରୋଚକ ତଥ୍ୟ ଶ୍ରବଣ କରିବା, ତା ସହିତ ଆପଣଙ୍କୁ ଆମେ କହିଥିଲୁ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବେ ମଦ୍ୟପମାନେ ମାତିଛନ୍ତି, ଗୋଟେ ମଦ ନିଶା ଛାଡ଼ିବା ପାଇଁ ଆମେ ଉପାୟ କହିଥିଲୁ ଜାମୁକୋଳି ଗଛ ପାଖରେ ଉପାୟ। ତେବେ ଆ ଦେହରେ ବହୁ ଲୋକ ଉପକାର ପାଇଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମମାନଙ୍କ ପାଖକୁ ଖବର ଆସିଛି ବହୁ ମଦ୍ୟପ ବ୍ୟକ୍ତି ଏ କାର୍ଯ୍ୟ କରିଛନ୍ତି, ତାଙ୍କ ଧର୍ମପତ୍ନୀମାନେ ମଦ ଛାଡ଼ିଛନ୍ତି। ତା ସହିତ ଆହୁରି ମୋର ପ୍ରୟାସ ରହିଛି, ଶାସ୍ତ୍ରରୁ ବାହାର କରିଛି ଆପଣମାନଙ୍କ ପାଇଁ ଏ ଦାସ। ଜାଣିଛନ୍ତି, ଯେକୌଣସି ନିଶା, ଗଞ୍ଜା ନିଶାଠୁ ଆରମ୍ଭ କରି ଚରସ, ବ୍ରାଉନ ସୁଗାର, ବର୍ତ୍ତମାନ ଇଏ ଗୋଟେ ରାକ୍ଷସ ଏମିତି ପାଗଳ କରିଛି ସମସ୍ତଙ୍କୁ। ପ୍ରତ୍ୟେକ ଘର ବର୍ତ୍ତମାନ ସରଳ ଘର, ନିଷ୍କପଟ ଘର ଗୁଡ଼ାକ ଉଜୁଡ଼ି ଯିବାକୁ ବସିଲାଣି ନିଶାର ପ୍ରଭାବରେ। ତେବେ ସବୁ ନିଶା ଛଡ଼େଇବା ପାଇଁ ଶନିବାର ଦିନ ଗୋଟିଏ ରୁଟି ତିଆରି କରନ୍ତୁ। ଏ ରୁଟି କରିଦେବ ଆପଣଙ୍କର ସବୁ ନିଶାକୁ ଛଡ଼େଇ ଦେବ। କ'ଣ କରିବେ ମହା ଉପାୟ ଶନିବାର ଦିନ, ସେ ଉପାୟ ଆଜି ଆପଣଙ୍କୁ ଜଣେଇବୁ। ଦର୍ଶକ ବନ୍ଧୁ, କେହି କୁଆଡ଼େ ଯିବେନି, ନିଶା ବ୍ୟକ୍ତିମାନେ ପ୍ରସ୍ତୁତ ରୁହନ୍ତୁ। ତମେ ଚାହିଁଲେ ବି ଆଉ ତମେ ନିଶାକୁ ପାଖରେ କହିପାରିବ ନାହିଁ। ଇଏ ହେଉଛି ମୋର ଶପଥ, ମୋର ପ୍ରତ୍ୟେକଟି ମା ମାନଙ୍କ ଆଗରେ, ପ୍ରତ୍ୟେକଟି ପରିବାର ଆଗରେ ମୋର ଶପଥ। ହଁ, ଏ ସମସ୍ୟାର ଆଜି ସମାଧାନ ହେବ ଆଜି ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ଟିକେ ଆସନ୍ତୁ, ଆମେ ଯିବା ମହାଭୀମ ନର୍କ କୁଣ୍ଡ। ଆଜି ଗୋଟେ ମହାପାପର ଆଲୋଚନା ହେବ। ଜାଣିଛନ୍ତି, ଆମେ ଟିକେ ଆଗରୁ କହିଦଉ, ଆଜି ଯେତେବେଳେ ପରିବାରର ମୁଖ୍ୟ, ଦେଶର ମୁଖ୍ୟ, ରାଜ୍ୟର ମୁଖ୍ୟ ଅର୍ଥାତ୍ ରାଜା ଯେତେବେଳେ ଅନ୍ୟାୟ କରେ, ପାପ ଯେତେ ପ୍ରଜା କରନ୍ତୁ, ସେ ଦୋଷ ଗୁଡ଼ାକ ରାଜା ପାଖକୁ ଯାଏ, ଆଉ ସେ ରାଜା ମହାଭୀମ ନର୍କ କୁଣ୍ଡରେ ଘାଣ୍ଟି ହୁଏ। ଆଉ ରାଜା ଚାହିଁଲେ ସମସ୍ତଙ୍କୁ ପୁଣ୍ୟ ଦବ, ରାଜା ଚାହିଁଲେ ସମସ୍ତଙ୍କୁ ପାପ ମଧ୍ୟରେ ନର୍କରେ ଘଣ୍ଟି ଦବ। ଏଇ କଥା ଆଜି ଆମେ ଜାଣିବା। ତା ପୂର୍ବରୁ ଟିକେ ଦର୍ଶକ ବନ୍ଧୁ ଆସନ୍ତୁ, ମହାଭୀମ ନର୍କକୁଣ୍ଡର ଯନ୍ତ୍ରଣା ଟିକେ ଆପଣଙ୍କୁ ଆମେ କହିବୁ ନା କ'ଣ। ସେ ନର୍କ କୁଣ୍ଡରେ ହେ ଭଗବାନ, ପୂଜ ବିଷ୍ଠା ଆଦି ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ। ଆଉ କଣ, କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର, ସେ ହେତୁ ପାପୀର ଶରୀର ହୁଏ।
ଖାର। ଗରୁଡ଼ ଦେଖିଲେ, ଗୋବିନ୍ଦଙ୍କୁ ପ୍ରାର୍ଥନା କଲେ, କହିଲେ କେମିତି ସହିଛି, କେମିତି ସହିଛି ଏ ପାପିଟା, ତାର ଯାତନା ଯୋଉ ପାଉଛି କେମିତି ସହୁଛି। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏ ତୁ ପାପୀର ଶରୀର ହୁଏ କର, କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର।
ହେତୁ ପାପୀର ଶରୀର ହୁଏ ଜର ଜର, କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ, ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ, ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଗରୁଡ଼ ଗୋବିନ୍ଦଙ୍କ ଭିତରେ କଥୋପକଥନ। ଭଗବାନ 84 ଲକ୍ଷ ଯୋନି ଭିତରେ ନର୍କ ଯନ୍ତ୍ରଣା ପାଇ ସାରିଲା ପରେ ମଣିଷ ଜନ୍ମ ପାଇଥାଏ। ଆଉ 84 ଲକ୍ଷ ଭିତରେ 9 ଲକ୍ଷ ଜଳଚର ଭାବେ, 20 ଲକ୍ଷ ପେଡ଼ ପକୋଡ଼େ ଯାହାକୁ କୁହନ୍ତି, ଏଇ ଯୋଉ କୀଟ ପତଙ୍ଗ, 11 ଲକ୍ଷ ଯେତେ ପ୍ରକାର କୁର୍ମି ନାନାଦି, ଆଉ 10 ଲକ୍ଷ ପକ୍ଷୀ, ଆଉ ସ୍ଥଳ ପଶୁ 30 ଲକ୍ଷ, ଆଉ 4 ଲକ୍ଷ ହଉଛନ୍ତି ମାନବୀୟ ମାନବୀୟ ମାନବୀୟ। ଯେତେବେଳେ ମଣିଷ ଜନ୍ମ ପାଇଥାଏ, ତା ଭିତରେ ପୁଣି ଏତେ ପାପ, ଏତେ ନର୍କ କୁଣ୍ଡ, ଏତେ ନର୍କ ଯନ୍ତ୍ରଣା ପାଇସାରିଲା ପରେ କାହିଁକି ଏ ପାପ କରିଥାଏ, ଆଉ ପୁନର୍ବାର ପୁଣି ପାପ କରିକି ଆସିଲା ଏଠିକି, ପୁଣି 84 ଲକ୍ଷ ନର୍କ ଯନ୍ତ୍ରଣା ଭୋଗିବ ଏଠି। ଆହା, ଏ କଥା ଯେତେବେଳେ ପଚାରି ଦେଇଛି, ଗୋବିନ୍ଦ ଉତ୍ତର ଦଉଛନ୍ତି, କହିଲେ ଗରୁଡ଼ ଶୁଣ, ଯୋଉଠି ଏ ମହାଭୀମ ନର୍କ କୁଣ୍ଡର କଥା ଆସେ ତମେ ତାକୁ ଦେଖି ଡରିଗଲଣି। ଶୁଣ, ଯୋଉଠି ଯୋଉ ଘରେ ଘରର ମୁଖିଆ ଯଦି ଅନ୍ୟାୟ କରେ, ଯଦି କୁହ ମତେ ଏ ଦେବଲୋକରେ ଯଦି ମୁଁ ଅନ୍ୟାୟ କରେ, ମୁଁ ପାପ କରେ, ତାହେଲେ ସବୁ ଦେବତା ମାନେ ପାପ କରିବେ ନା ନାହିଁ?
ହଁ, ନିଶ୍ଚିତ କରିବେ।
ବାପା ଯଦି ଅନ୍ୟାୟ କରେ, ପୁଅ ଅନ୍ୟାୟ କରିବ ନା ନାହିଁ?
ହଁ, କରିବ।
ତାହେଲେ ସେଇ ପରିକା କଥା ନେଇକିନି ଗୋବିନ୍ଦ ଭଗବାନ ବୁଝଉଛନ୍ତି ଗରୁଡ଼ଙ୍କୁ। ଆ ଭିତରେ ଆମେ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ଗୋଟେ କାହାଣୀ କହୁଛୁ। ଗୋଟେ ରାଜ ଯୁବକ, ଗୋଟେ ଯୁବକ ଅବସ୍ଥାରେ ରାଜା, ହଁ, ଦିନେ ସମସ୍ତ ପ୍ରଜାମଣ୍ଡଳ ଡାକିଛନ୍ତି। ପ୍ରଜାମଣ୍ଡଳ ଡାକିଲା ଭିତରେ ଗାଁରେ ଯେତିକ ବୁଢ଼ା ଲୋକଙ୍କୁ ଡାକିଛନ୍ତି, ମନୁଆ, ଗାଁରେ ଯେତିକ ବୁଢ଼ା ଲୋକଙ୍କୁ ଡାକିଛନ୍ତି।
ଆଜ୍ଞା।
ବୁଢ଼ା ଲୋକଙ୍କୁ ସବୁ କାହିଁକି ଆଜି ରାଜା ଡକେଇଲେ? ହଁ, ଆମ ପିଲାମାନେ ସୈନ୍ୟ ସାମନ୍ତ ସବୁ ରାଜାଙ୍କର ପାଖରେ ସବୁ କାମ କରୁଛନ୍ତି, ଯାଇଛନ୍ତି। ଆମେ ବୁଢ଼ା ଲୋକ କୋତରି ହେଇଗଲୁଣୁ, ଆମକୁ କାହିଁ ଡାକିଛନ୍ତି? ହଉ ଯିବା, କ'ଣ ରାଜା ବୋଧେ ବୁଢ଼ା ମଲା ବେଳକୁ କ'ଣ ଦେବେ ବୋଧେ, ପୁଳାଇ ଆଣିବା।
ହଁ ହଁ।
ଠିକ ଅଛି ନା ନାହିଁ?
ଆଜ୍ଞା।
ଯେମିତି ଏଇନା ରିଲିଫ ବାଣ୍ଟିଲା ବେଳକୁ, ଭତ୍ତା ମିଳିଲା ବେଳକୁ ଯେମିତି ଆମେ ସବୁ ଯାଉଛେ ବୁଢ଼ାମାନେ, ସେଇ ପରିକା କ୍ଷେତ୍ରରେ କଥା କହିବା ତାତ୍ପର୍ଯ୍ୟ ମା ବାପା ମାନେ ଏ କାହାଣୀରୁ ଆପଣ ବୁଝିବେ।
ହୁଁ ହୁଁ।
ବୁଢ଼ା ଲୋକମାନେ ଯାଇଛନ୍ତି, ରାଜା ବହୁତ ସମ୍ମାନ କରିଛନ୍ତି ବୃଦ୍ଧ ଲୋକମାନଙ୍କୁ, ସମସ୍ତଙ୍କୁ ବସେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିଇବାକୁ ଦେଇଛନ୍ତି। କହିଲେ ଆପଣମାନଙ୍କୁ ମୋର ପ୍ରଶ୍ନ କ'ଣ? ରାଜନ କୁହନ୍ତୁ, ରାଜନ କୁହନ୍ତୁ, ମଣିମା ମଣିମା କୁହନ୍ତୁ, ଆପଣମାନେ ମୁଁ ଯେଉଁ ପ୍ରଜା ପାଳନ କରୁଛି ଆଉ ମୋ ପୂର୍ବରୁ ଯେଉଁ ପ୍ରଜା ପାଳନ କରୁଥିଲେ, ମୋ ବାପା ପାଳନ କରୁଥିଲେ, ଆଉ ବାପାଙ୍କର ବାପା ବୁଢ଼ାବାପା ମୋର ଯେଉଁ ରାଜସିଂହାସନରେ ବସିଥିଲେ, କାହାର ଏଇ ଯେଉଁ ପ୍ରଜା ପାଳନ କରୁଛନ୍ତି, କାହାର ନ୍ୟାୟଟା ଆପଣଙ୍କୁ ବେଶୀ ଭଲ ଲାଗେ? ଆଜି ଆପଣମାନେ କହିବେ। ବୃଦ୍ଧ ବ୍ୟକ୍ତିମାନେ ଚିନ୍ତାରେ ପଡ଼ିଗଲେ। ମନୁଆ ବୁଝୁଛୁ ନା ବୁଝୁନୁ?
ଆଜ୍ଞା, ବୁଝୁଛି।
ଆରେ ଯଦି ଆମେ ରାଜାଙ୍କ ନିନ୍ଦା କରିବା ତାହେଲେ ମୁଣ୍ଡ କାଟ।
କାଟ।
ଯଦି କୋପେ ବର ନହେଲେ ତପେ ବର ମହାପ୍ରଭୁ ଶଙ୍କର ଦିଅନ୍ତି।
ତପେ ବର। ଆଜ୍ଞା।
ଇଏ କିନ୍ତୁ କୋପରେ କୋପ, ତପ କୋପ ଏଠି ଚଳିବନି। ଇଏ ଯଦି କୋପ କରିବେ, ଆମେ ବୁଢ଼ା ହେଇକିନି ହଁ ମରିବା ମରିବା ଟିକେ, ଇଏ ଯଦି ଏ ସମୟରେ ଆମକୁ ଦଣ୍ଡ ଦେବେ, ସାରା ସମାଜରେ ଆମେ ନିନ୍ଦନୀୟ ହେଇଯିବା। କ'ଣ କରିବେ ଆପଣମାନେ ଦର୍ଶକ ବନ୍ଧୁ ବିଚାର କରନ୍ତୁ। ବୋଲେ ସଚିଦାନନ୍ଦ ଭଗବାନ କି ଆଚ୍ଛା ମନୁଆ, ତୁ କ'ଣ ବିଚାର କଲୁ?
ଜୟ। ମୁଁ ବିଚାର କରୁଛି, ବୃଦ୍ଧ ଲୋକମାନେ ଏବେ ଯିଏ ପ୍ରଜା ପାଳନ କରୁଛନ୍ତି ତାଙ୍କରି କଥାଟା କହିବେ।
ହଁ, ବୃଦ୍ଧ ଲୋକମାନେ ବିଚାର କଲେ। କ'ଣ ବିଚାର କଲେ? ସବୁ ବୃଦ୍ଧମାନେ ବସିଥାନ୍ତି। ରାଜା ପଚାରିଲେ, କହୁନାହାନ୍ତି ଆଜ୍ଞା। ରାଜନ, ଆପଣ ହଉଛନ୍ତି ଆମର ଅନ୍ନଦାତା, ଆପଣ ହଉଛନ୍ତି ଆମର ପ୍ରଭୁ। ଶାସ୍ତ୍ର କହିନାହାନ୍ତି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଏ ସାରା ଜଗତରେ। ବିଦ୍ୱତಂ ଚ ନୃପତಂ ଚ ନୈବ ତୁଲ୍ୟ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା। ଦେଶରେ ପୂଜା କରନ୍ତି ରାଜାଙ୍କୁ। ଆପଣଙ୍କୁ ଆମେ ପୂଜା କରୁଛୁ, ମାନେ ଆପଣ ଭଲ। କିନ୍ତୁ ଜଣେ ବୁଢ଼ା ଥିଲା, ରାଜନ ମୋ ମନ କଥା ମୁଁ ଟିକେ ଆପଣଙ୍କୁ ମୁଁ କହିବାକୁ ଚାହେଁ। ଆଉ ସବୁ ବୁଢ଼ାମାନେ ଆଉ କ'ଣ କହିବେ? ଆପଣଙ୍କ ଆଗରେ କେହି ଖରାପ କହିବେନି କି କେହି ଭଲ କହିବେନି, ଆପଣଙ୍କୁ ସମସ୍ତେ ଭଲ କହିବେ, କିନ୍ତୁ ମୋ ମତରେ ଆପଣ ହେଉଛନ୍ତି ଭଗବାନ। କିନ୍ତୁ ରାଜନ ମୋ କଥା ଟିକେ ଆପଣ ଶୁଣିବେ, ତାପରେ ଆପଣ ବିଚାର କରିବେ। ମୋତେ ଆପଣ ଦଣ୍ଡ ଦେଲେ ଦେବେ, ମାରିଦେଲେ ମାରିଦେବେ, ଆଉ କ'ଣ। ରାଜନ ଆଗ୍ରହୀ ହେଇପଡ଼ିଲେ, ଠିଆ ହୁଅ, କ'ଣ କୁହ। ବୃଦ୍ଧ ଲୋକଟି କହିବାକୁ ଆରମ୍ଭ କଲା, ବୟସ ମୋର ଥିଲା ସେତେବେଳକୁ 20 ବର୍ଷ, 20 ବର୍ଷ। ମୁଁ ବହୁତ ଯୁବକ ସେତେବେଳେ, ମୋ ବୟସ ପୁରା ଯୁବକ ଭଳିଆ, ଆଉ ଏତେ ହ୍ୟାଣ୍ଡସମ ଦେଖାଯାଉଥିଲି, ଆଉ ପୁରା ମୋ ବଡି ବିଲ୍ଡର ଶରୀର ମୋର। ଆଉ ସେଇ ସମୟରେ ଜାଣିଛନ୍ତି, ମୁଁ ବଣ ଭିତରକୁ ପ୍ରତ୍ୟେକ ଦିନ ଆସେ, ଗଛ ପଛ କାଟେ, ମୁଁ ମୋର ପୁରା ଆନନ୍ଦ କରେ। ମୁଁ ବଣ ଭିତରେ ପଶିଗଲା ବେଳକୁ ଗୋଟାଏ ଝିଅ କାନ୍ଦୁଛି। ମୁଁ ସେ ଝିଅ ପାଖକୁ ଗଲି, ପଚାରିଲି କାହିଁ କାନ୍ଦୁଛ? ଝିଅଟି ଉତ୍ତର ଦେଲା ଯେ କି ମୁଁ ବାପା ଘରୁ ଶାଶୁ ଘରକୁ ଆସୁଥିଲି। ମୁଁ କେବଳ ଏକାଟିଆ ନୁହେଁ, ମୁଁ ଆସୁଥିଲି, ମୋ ସାଙ୍ଗରେ ମୋର ବାପ ଘର ଲୋକ ଆସୁଥିଲେ, ଆଉ ବାଟରେ ଡକାୟତ ହାବୁଡ଼େ ପଡ଼ିଗଲୁ। ଡକାୟତ ମାନେ କ'ଣ କରିଛନ୍ତି କ'ଣ ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ସବାରିରୁ ଲୁଚିକିନି କାନ୍ଦି କାନ୍ଦି ଲୁଚିକି ପଳେଇ ଆସିଛି, ବଣରେ ଲୁଚି ଯାଇଛି, ଆଉ କ'ଣ। ଯୁବକ ଜଣକ ଶୁଣିଲେ। ଯୁବକ ଜଣକ ଶୁଣିଲା ପରେ ତାହେଲେ ବର୍ତ୍ତମାନ ସମସ୍ୟା, ଇଏ ଝିଅଟାକୁ ନେଇକିନି ତା ଘରେ ପହଞ୍ଚେଇବ। ଆଉ ସେ ଯୋଉ ଝିଅ ଦେହରେ ପୁରା ଗହଣା ପୁରା ପରିପୂର୍ଣ୍ଣ। ବାପା ମା ମାନେ ଡକାୟତ ହାତରୁ, ଡକାୟତଙ୍କ ଲୋଭ ଅଛି ଝିଅ ଉପରେ, କାରଣ ଝିଅ ଦେହରେ ଯେତିକି ଧନରତ୍ନ ତାଙ୍କୁ ନେଇଗଲେ ଏଇନା ବର୍ଷେ ତମାମ ଚଳିବେ।
ହଁ।
ଇଏ କିନ୍ତୁ ଯୁବକ, ଇଏ ବି ଲୋଭ ମୋହ ପଶିଲାନି ସେତେବେଳକୁ, କାରଣ ଯୁବକ ଅବସ୍ଥାରେ ହିଁ ଲୋଭ ମୋହ ପଶେ।
କହିଲା, କ'ଣ କରିବି, କ'ଣ କରିବି, କ'ଣ କରିବି? ଆଁ, କିନ୍ତୁ ବିଚାର ଶେଷକୁ କଲା। କହିଲା, ଆପଣ ବ୍ୟସ୍ତ ହେବା ଦରକାର ନାହାନ୍ତି, କୋଉ ଡକାୟତ ଆସିବ ମୁଁ ଦେଖିବି, ସେମାନଙ୍କ ସହିତ ମୁଁ ଲଢ଼ିବି, ଆଉ ମୁଁ ଆପଣଙ୍କୁ ନେଇକିନି ଆପଣଙ୍କ ଶାଶୁ ଘରେ ଛାଡ଼ିବି। ସତକୁ ସତ ସେୟା ବି କଲା, ସୁରକ୍ଷା ଦେଲା, ଆଉ ପୁରା ଝିଅଟି ପୁରା ଭାଇ ଭଉଣୀ ଭଳିଆ ହେଇଗଲେ, ସମ୍ପର୍କ ହେଇଗଲା ପୁରା। ଆଉ ଝିଅଟି କହିଲା, ଏଇ ଭାଇ ଥିଲେ ବୋଲି ମତେ ନେଇକି ଆସିଲେ, ନହେଲେ ମୁଁ ଆଜି ଡକାୟତ ହାତରେ ଯାଇଥାନ୍ତି। ଆଁ?
ଆଜ୍ଞା।
ଦେଖେ ମନୁଆ, କାହାଣୀଟା ଗୋଟେ ଭଲ କି ଶୁଣିବୁ। ଝିଅର ଶାଶୁ ଶ୍ୱଶୁର ବହୁତ ପ୍ରଶଂସା କଲେ, ବହୁତ ମଧ୍ୟ ଉପହାର ଦେଲେ। କହିଲେ, ରାଜନ, ଏଇଟା ଥିଲା ଆପଣଙ୍କ ବୁଢ଼ା ପାପ ଯେତେବେଳେ ରାଜସିଂହାସନରେ ବସିଥିଲେ। ମନେ ରହିଲା ନା ନାହିଁ?
ଆଜ୍ଞା।
ବୁଢ଼ାପା ଯେତେବେଳେ ରାଜସିଂହାସନରେ ବସିଥିଲେ, ସେତେବେଳେ ସମୟର ଇଏ ହେଉଛି କଥା। କିଛି ଦିନ ଗଲା, ମୁଁ ତାପରେ କ'ଣ କଲି, ମୋର ଯେଉଁ ବ୍ୟବସାୟ କରୁଥିଲି ବା ଯେଉଁ କାମ କରୁଥିଲି, ମୋର କ'ଣ ହେଲା, ମୋର ହଠାତ୍ ମୋ ବାପା ଚାଲିଗଲେ, ଆଉ ପଇସା ପତ୍ର ଘରେ କିଛି ନାହିଁ। ମୁଁ ବହୁତ ଅଭାବରେ ରହିଲି, ବହୁତ ଅଭାବରେ ରହିଲି। ଆଉ ସେଦିନ କ'ଣ ହେଲା ନା, ମୋ ସାଙ୍ଗ ସେଠି ବସିଥିଲା। ମୋ ସାଙ୍ଗ ପଚାରିଲା, କ'ଣ କଲୁ, କ'ଣ କଲୁ, କ'ଣ କଲୁ, କାହିଁକି ତୋର ଏମିତି ଅବସ୍ଥା ଖରାପ ହେଲା? ମୁଁ ଏମିତି କଥା ପଡ଼ୁ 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 କହିଲି। କ'ଣ କହିଲା ନା, ଯଦି ମୁଁ ସେ ଝିଅଟାକୁ ସେଦିନ ନ ବଞ୍ଚେଇକିନି ତାର ଯଦି ଧନରତ୍ନ ମୁଁ ତାକୁ ଗୋଟାଏ ଚାପୁଡ଼ା ଦେଇଥିଲେ ଧନରତ୍ନ ସବୁ କାଢ଼ିକି ଦେଇଥାନ୍ତା, ମୋର ଆଜି କ'ଣ ଅଭାବ ହେଇଥାନ୍ତା? ଆଁ, ମୋର କିଛି ଅଭାବ, ମୁଁ ଆନନ୍ଦରେ ଚଳିଥାନ୍ତି। ମୁଁ ସଚୋଟ ହେଇକି କ'ଣ ପାଇଲି? ସଚୋଟ ହେଇକି କ'ଣ ପାଇଲି? ହଁ, ଛାଡ଼, ଯାହା ହେଲା ହେଲା। ରାଜନ, ସେ ସମୟରେ ଆପଣଙ୍କ ବାପା ଥିଲେ। ବୁଝିଲ ପିଲାମାନେ? ସେ ମନୁଆ ବୁଝିଲୁ?
ଆଜ୍ଞା।
ଏଇ ଯୋଉ ସମୟ, ସେ ସମୟରେ ଆପଣଙ୍କ ବୁଢ଼ା ବାପା ମରିଗଲେଣି, ସେତେବେଳେ ଆପଣଙ୍କ ବାପା ରାଜସିଂହାସନରେ ବସିଥିଲେ। ରାଜନ ପୁରା ଆନନ୍ଦରେ ଶୁଣୁଛନ୍ତି। ତାପରେ କ'ଣ ହେଲା, ଯେତେବେଳେ ଟିକେ ବୃଦ୍ଧା ଅବସ୍ଥା ମୋର ହେଇଗଲା, ସେତେବେଳେ ମୋ ସ୍ତ୍ରୀ ନାହିଁ, ମୋର କେହି ନାହାନ୍ତି, ମୁଁ ପୁରା ନିଃସ୍ୱ, ବହୁତ ଅଭାବ ଅନଟନରେ ମୁଁ ଗତି କରୁଥାଏ। ସେ ସମୟରେ ମୋର ଜଣେ ବନ୍ଧୁ ଆସିଲେ, ଆଉ ବନ୍ଧୁ ପଚାରିଲେ, କହିଲେ, ବିନା ସ୍ତ୍ରୀ ନିସଙ୍ଗ ଜୀବନ, କାହିଁ କେତେ କଷ୍ଟ ପାଇଲୁ, କାହିଁ କେତେ ଯନ୍ତ୍ରଣା ପାଇଲୁ, ବହୁତ ଗରିବ, କେମିତି ଖାଇବୁ, କେମିତି ପିଇବୁ? ରାଜନ, ଏ କଥା ବନ୍ଧୁ ପଚାରିଛି, ବନ୍ଧୁ ଆଗରେ କହିଛନ୍ତି।
ଆଜ୍ଞା।
ଆ ପରେ ଇଏ ଯୋଉ ବୃଦ୍ଧ ରାଜନକୁ କହିଲା, କ'ଣ କହିଲା ଟିକେ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବୁଢା ଏଠି ଉତ୍ତର ଦବ କାହାକୁ ନା ରାଜନକୁ।
ରାଜନକୁ।
ରାଜନ କହିଲେ, କ'ଣ ହେଲା କହ। ବୁଢା କହିଲା, ମତେ ଆପଣଙ୍କ ପାଖରେ କହିବାକୁ ଲାଜ ଲାଗୁଛି ଏ ବୟସରେ। ଜାଣିଛନ୍ତି, ମୁଁ ମୋ ବନ୍ଧୁକୁ କହିଲି, ଯଦି ସେଦିନ ସେ ସ୍ତ୍ରୀଟାକୁ ମୁଁ ତା ଶାଶୁ ଘରକୁ ନ ନେଇ ଯଦି ମୋ ଘରକୁ ନେଇ ଆସିଥାନ୍ତି, ତେବେ ସେ ଧନ ମୋର ହେଇଥାନ୍ତା, ଆଉ ସେ ସ୍ତ୍ରୀଟା ବି ମୋର ହେଇଥାନ୍ତା। ଇଏ ମରିଗଲା, ମରିଗଲା, ମରିଯାଇଥାନ୍ତା, ମୁଁ ଦିଟା ସ୍ତ୍ରୀ ରଖିଥାନ୍ତି, ସେ ସ୍ତ୍ରୀ ଆଜି ଥିଲେ ମୁଁ କେତେ ଆନନ୍ଦ ପାଇଥାନ୍ତି। ବୁଝିଲୁ ନା ବୁଝିଲୁ?
ଆଜ୍ଞା।
ରାଜନ, ଏ ସମୟଟା କୋଉ ସମୟଟା ଜାଣିଛନ୍ତି? ଗତ 2 ଦିନ ତଳେ ଏ କଥା ମୋ ବନ୍ଧୁକୁ କହିଛି, ଆଉ ଏ ସମୟରେ ଆପଣ ଅଛନ୍ତି ରାଜସିଂହାସନରେ। କହିବାର ତାତ୍ପର୍ଯ୍ୟ ହେଉଛି ରେ ମନୁଆ, ରାଜାଙ୍କ ପାଖରେ ରାଜାଙ୍କର ବଦଗୁଣକୁ ସେ କହୁଛି। ଯୋଉ ସମୟରେ ବୁଢ଼ାପା ରାଜା ଥିଲେ, ଗୋଟେ ରାଜା ଯେମିତି ପ୍ରଜାମାନଙ୍କୁ ନ୍ୟାୟ ନୀତି ଶିଖେଇବ, ପ୍ରଜାମାନେ ସେଇ ବାଟରେ। ଯେ ରାଜା ଯଦି ସ୍ୱତନ୍ତ୍ର ଶାସନ କରୁଛନ୍ତି, ମୋ ରାଜ୍ୟରେ ଅନ୍ୟାୟ ହେଇପାରିବନି, କାହାର ଦମ ନାହିଁ, ପ୍ରଜାମାନେ ଅନ୍ୟାୟ ଅନୀତି କରିପାରିବେନି। ବୁଢ଼ାପା ସମୟର କଥା, ବୁଢ଼ାପା ପରେ ରାଜାଙ୍କର ବାପାଙ୍କ କଥା।
ଆଉ ବର୍ତ୍ତମାନ ରାଜାଙ୍କର କଥା ଆପଣ ଏଉଠୁ ବିଚାର କରିନିଅନ୍ତୁ। ବର୍ତ୍ତମାନ ରାଜନ କ'ଣ କରିବେ? ରାଜନ ବୁଢ଼ାକୁ ଶାସ୍ତି ଦେବେ ନା ଶାସ୍ତି ଦେବେନି? ରାଜାକୁ ନିନ୍ଦା କଲାଣି, ଅର୍ଥାତ୍ ବୁଢ଼ାପା ଭଲ ରାଜା ଥିଲେ, ତାଙ୍କ ବାପା ତା ତଳକୁ ରହିଲେ, ଇଏ ପୁରା ମୂଳରୁ ଗଲା। ଅର୍ଥାତ୍ ରାଜନ, ଆପଣଙ୍କର ଇଏ ଶାସନ କାଳରେ ଆପଣ କେବଳ କେବଳ ନିଜେ ଏଇ କାହାଣୀରୁ ଜାଣନ୍ତୁ, ଆପଣଙ୍କ ଶାସନ ଅବସ୍ଥା ଟଳିବାକୁ ବସିଲାଣି, ସମସ୍ତେ ଅନ୍ୟାୟ ଅନୀତି କରିବାକୁ ବସିଲେଣି। ଏଠି ଝିଅମାନଙ୍କ ପ୍ରତି ବିପଦ, ଏଠି ବାହାରକୁ ବାହାରିଲେ କନ୍ୟାମାନେ ବିପଦ। ଅର୍ଥାତ୍ ରାଜ୍ୟର ଯେତିକ ନେଗେଟିଭ କଥା ଗୁଡ଼ାକ ବୁଢ଼ା କହିଲା ତା କାହାଣୀ ମାଧ୍ୟମରେ। ଏମିତି ରାଜା ଗୁପ୍ତଚର ଭାବେ ଚାରିଆଡ଼େ ବୁଲନ୍ତି, ପ୍ରଜାମାନେ ଅନ୍ୟାୟ ପାଟିରେ ବି ଅନ୍ୟାୟ କଥା କହିବାକୁ ସାହସ କରନ୍ତିନି। କିନ୍ତୁ ଯୋଉ ଦେଶରେ ରାଜା ଯଦି ଅନ୍ୟାୟ କଲା, ଯୋଉ ଦେଶରେ ରାଜା ଅର୍ଥାତ୍ ମୁଣ୍ଡ ଯଦି ଅନ୍ୟାୟ କଲା, ଘରେ ଯଦି ଘର ମୁଖିଆ ଅନ୍ୟାୟ କଲେ, ତେବେ ଘରେ ଥିବା ସମସ୍ତ ଘରର ସଦସ୍ୟମାନେ ମଧ୍ୟ ପାପ ପଙ୍କରେ ବୁଡ଼ିକି ରହନ୍ତି, ପାପ ପଙ୍କରେ ବୁଡ଼ିକି ରହନ୍ତି। ଘର ମାଲିକ କିନ୍ତୁ, ଘର ମୁଖିଆ କିନ୍ତୁ ଏଠି ଭାବେ ବୁଢ଼ା ହେଇଗଲା ପରେ ହରିନାମ ଜପି ଜପି ମୁଁ ପାପକୁ ପୁଣ୍ୟରେ ପରିଣତ କରିବି ନା। ଯିଏ ଏମିତି ଭାବୁଥାନ୍ତି ଭୁଲ। ଯୋଉ ଅପରାଧ କରିଛ ତମେ, ଆଉ ତମରି ପାଇଁ ଆଜି ଘର ବୁଡ଼ିବାକୁ ବସିଲାଣି, ତେବେ ମନେ ରଖ, ସେଥିପାଇଁ ଦାୟୀ ହବ ତୁମେ। ଆଉ ତୁମେ ଯିବ କୋଉଠିକି ନା ମହାଭୀମ ନର୍କ କୁଣ୍ଡକୁ, ଯନ୍ତ୍ରଣା ପାଇବ, ଯନ୍ତ୍ରଣା ପାଇବ। ତେଣୁ ଆପଣମାନେ ବଦଳି ଯାଆନ୍ତୁ ମା ବାପା ମାନେ। ଯଦି ଘରର ଦିନେ ତୁମେ ଆଜି ଘର ମେମ୍ବର ହେଇକି ରହିଛ, ଦିନ ଆସିବ ତୁମେ ମଧ୍ୟ ଘରର ମୁଖିଆ ହବ। ସେଥିପାଇଁ ନିଜକୁ ସଜାଡ଼ି ଦିଅନ୍ତୁ, ନିଜ ଘରକୁ ବଦଳି ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ମହାଭୀମ ନର୍କ ଯନ୍ତ୍ରଣା ଶ୍ରୀମଦ ଭାଗବତ କ'ଣ ପ୍ରମାଣ ଦେଇଛନ୍ତି ଆମେ ଆଲୋଚନା କରିବା। ଆଜି ସମୟ ହେଇଗଲାଣି, ଆପଣଙ୍କର ପୁଣି ସମସ୍ୟାର ସମାଧାନ ଅଛି। ଆଜି ପ୍ରତ୍ୟେକ ପରିବାର ଚେଷ୍ଟା କରନ୍ତୁ ନିଶାରୁ ବଞ୍ଚିବା ପାଇଁ। ନିଶା ଆପଣଙ୍କ ଜୀବନକୁ ନଷ୍ଟ କଲାଣି। ମା ମାନେ ପ୍ରୟାସ କରନ୍ତୁ, ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଆପଣଙ୍କ ପିଲା ହୁଅନ୍ତୁ, କେମିତି ନିଶାରୁ ବଞ୍ଚିତ ରହିବେ। ଶନିବାର ଦିନ ଆପଣ ଗୋଟିଏ ରୁଟି ତିଆରି କରନ୍ତୁ, ତା ଉପରେ ସୋରିଷ ତେଲ ଲଗାଇ ସେଇ ରୁଟିକୁ ନିଶା ବ୍ୟକ୍ତି ଯେତେବେଳେ ଶୋଇଯାଉଛି, ଶୋଇଯିବା ପରେ ତା ମୁଣ୍ଡ ଉପରେ 7 ଥର ବୁଲାଇ ଆଣି ଓಂ ନମ ଶିବାୟ ଅତି ଭକ୍ତିର ସହିତ 108 ଥର ଜପ କରିବେ ଏବଂ ତାକୁ ଲୁଚେଇକିନି ଆପଣ ରଖିବେ। ସେମିତି ଶନିବାର ପରେ ରବିବାର ଆସିବ, ରବିବାର ଦିନ ସେ ରୁଟିଟାକୁ କଳା କୁକୁରକୁ ଖାଇବାକୁ ଦବ, କଳା କୁକୁରକୁ ଖାଇବାକୁ ଦବ। ଖାଇବାକୁ ଦେଲାବେଳେ କଳା କୁକୁରର ଆଖି ଆଉ ଆପଣଙ୍କ ଆଖି ଯେମିତି ସାମ୍ନାସାମ୍ନି ହୁଏ ନା, କଳା କୁକୁରକୁ ଖାଇବାକୁ ଦବ। ଖାଇବାକୁ ଦଉଥିଲା ବେଳେ ମହାଦେବଙ୍କୁ ସ୍ମରଣ କରୁଥିବ ଏବଂ ମୋର ସ୍ୱାମୀ ହୁଅନ୍ତୁ, ମୋ ପୁତ୍ର ହୁଅନ୍ତୁ, କେମିତି ନିଶା ଛାଡ଼ି ଦିଅନ୍ତୁ। ଏ ପର୍ଯ୍ୟାୟ ଯେଉଁ କାର୍ଯ୍ୟଟା 43 ଦିନ ଆପଣ କରନ୍ତୁ, 43, 43 ଡେଜ୍, 43 ଦିନ ଆପଣ କରନ୍ତୁ। ଦେଖିବେ 44 ଦିନ ବେଳକୁ ଆପଣଙ୍କର ପିଲା କ'ଣ ପରିବର୍ତ୍ତନ ହେଇଛି ଆପଣ ନିଜେ ଉପଲବ୍ଧି କରିପାରିବେ। ଧୀରେ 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 ସେ ନିଶାକୁ ଛାଡ଼ିଦେବେ, ଇଏ ମୋର ବିଶ୍ୱାସ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣଙ୍କୁ ସରଳ ଉପାୟ ବତଉଛି। ଥରୁଟିଏ ମାନନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କ ପରିବାରକୁ ବଞ୍ଚାନ୍ତୁ। ମାନନ୍ତୁ ଥରେ, ଆପଣଙ୍କର ମଙ୍ଗଳ ହବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।